ରାଜ୍ୟରେ ଆଜି ବି ଜାରି ରହିଛି ଗ୍ରୀଷ୍ମ ଲହରୀ। 2 ଦିନ ମଧ୍ୟରେ ରାତି ତାପମାତ୍ରା 2ରୁ 3 ଡିଗ୍ରୀ ବୃଦ୍ଧି ସମ୍ଭାବନା ରହିଛି। 30 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ପାଗ ଶୁଖିଲା ରହିବ, କିନ୍ତୁ ଆସନ୍ତା 31ରେ କିଛି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଗତକାଲି ବୌଦ୍ଧ ଜିଲ୍ଲାରେ ସର୍ବାଧିକ 38.5 ଡିଗ୍ରୀ ପାରଦ ରେକର୍ଡ କରାଯାଇଥିଲା। ଦୀପକ ଅଦର ବୌଦ୍ଧ ପ୍ରତିନିଧି ଅଧିକ ସୂଚନା ପାଇ ରହିଛନ୍ତି। ଦୀପକ, ଗତକାଲି ବୌଦ୍ଧରେ ସର୍ବାଧିକ ତାପମାତ୍ରା 38.5 ଡିଗ୍ରୀ ସେଲସିୟସ ରେକର୍ଡ ହୋଇଥିଲା। ଆଜି ସ୍ଥିତି କ'ଣ, କେମିତି ଖରା ଗୁଳୁଗୁଳି କେତେ ଅନୁଭୂତ ହେଉଛି ଏବଂ ଆପଣ ନିଜେ କେତେ ଗରମକୁ ଅନୁଭବ କରୁଛନ୍ତି?
ଦେଖନ୍ତୁ ପୂଜା, ନିଶ୍ଚିତ ଭାବରେ ଖରାର କଥା ନ କହିବା ଭଲ। ଦେଖନ୍ତୁ, କାଲି 35 ଡିଗ୍ରୀ ଉପରେ ପାରଦ ପାର କରିଥିଲା। ସେପଟେ ଯାହାକି ଖରା ଏତେ ମାତ୍ରାରେ ହେଉଛି ଯେ ଯାହାକି ଘରୁ ବାହାରିବା କଷ୍ଟକର ହୋଇପଡ଼ୁଛି। ଦେଖନ୍ତୁ, ଆମେ ମଧ୍ୟ ଏଠି ରିପୋର୍ଟିଂ କରିବାରେ ମଧ୍ୟ ବ୍ୟାଘାତ ହୋଇଛି। ଦେଖନ୍ତୁ, ଖରାକୁ ଆସିଲେ ଝାଳ ବୋହିବା ସୁନିଶ୍ଚିତ। ସେପଟେ ଲୋକ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି ଏବଂ ଖରାର ଏତେ ମାତ୍ରା ଗୁଳୁଗୁଳି ଯେ ଦିନ 10ଟା ପୂର୍ବରୁ ଯାହାକି ଗରମ ଝାଞ୍ଜି ପବନ ବହିବା ସହିତ, ଯେହେତୁ ମହାନଦୀ କୂଳରେ ବୌଦ୍ଧ ଜିଲ୍ଲା ଅବସ୍ଥିତ, ମହାନଦୀରେ ପାଣି ଶୁଖିଯାଇଛି। ପାଣି ଶୁଖିଲା ପରେ ଯେଉଁ ପଥର ଏବଂ ବାଲିର ଯେଉଁ ଧାସ ସହରକୁ ତାପମାତ୍ରା ଦ୍ୱିଗୁଣିତ କରୁଛି, ଯାହାଫଳରେ ତାପମାତ୍ରା ସହିତ ଗରମ ପବନରେ ସତେ କି ବୌଦ୍ଧ ଜିଲ୍ଲା ସତେ ଯେପରି ଗୋଟେ ତତଲା କଡ଼େଇରେ ଭାଜି ହେଉଛି ସେପରି ଗୋଟେ ଦେଖାଯାଉଛି। ସେପଟେ ଦେଖନ୍ତୁ, ଯେଉଁ ଜଳ କଷ୍ଟ କହିବା କଥା, ଏଟା ଖରାଦିନ ପୂର୍ବରୁ ହିଁ ପ୍ରଥମରୁ ହିଁ ଜଳ କଷ୍ଟ ଦେଖାଦେଲାଣି। ମହାନଦୀରେ ପାଣି ଶୁଖିଲାଣି ଏବଂ ବିଭିନ୍ନ ସହରରେ ବିଭିନ୍ନ ଜଳଛତ୍ରମାନ ସେଇଟା ଟେପ୍ରେ ମଧ୍ୟ ଏପର୍ଯ୍ୟନ୍ତ ପାଣିର ବ୍ୟବସ୍ଥା କରାଯାଏ ନାହିଁ, ଯାହାକି ଖାମଖିଆଲି ମନୋବୃତ୍ତି ଯୋଗୁଁ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି ସାଧାରଣ ଲୋକେ। ପୂଜା।
ଦୀପକ, ଆ ଭିତରେ ପ୍ରଶାସନ ପକ୍ଷରୁ ଗ୍ରୀଷ୍ମ ମୁକାବିଲା ପାଇଁ କ'ଣ ପଦକ୍ଷେପ ନିଆଯାଉଛି? ଖାସ କରି ନିର୍ମାଣ ଶ୍ରମିକଙ୍କ କଥା ଯଦି କହିବା, ସେସବୁ କାମ ଉପରେ ଟାଇମ୍ ଲିମିଟେସନ ବର୍ତ୍ତମାନ ଦିଆଗଲାଣି କି? କାରଣ ବୌଦ୍ଧରେ ଅଧିକ ଗରମ ଅନୁଭୂତ ହେଉଛି। ଜଳଛତ୍ର କଥା କୁହନ୍ତୁ, ଅଂଶୁଘାତର ମୁକାବିଲା ପାଇଁ ହସ୍ପିଟାଲରେ ବେଡ୍ ବ୍ୟବସ୍ଥା କଥା କୁହନ୍ତୁ, ଏସବୁ ପଦକ୍ଷେପ କେମିତି ଦେଖୁଛନ୍ତି?
ଦେଖନ୍ତୁ, ପ୍ରଶାସନ ପକ୍ଷରୁ ଗ୍ରୀଷ୍ମକୁ ଆଖି ଆଗରେ ରଖି ବୈଠକ ହେଇଥିଲା। ହେଲେ ବୈଠକରେ ଖାଲି କାମଚଳା ବୈଠକ ହେଇଯାଇଥିଲା। ହେଲେ କାମ ଯେଉଁ ବୈଠକରେ ଯାହା ଡିସିସନ୍ ହେଇଥିଲା, ପ୍ରଶାସନିକ ଅଧିକାରୀ ଥିଲେ, ସମସ୍ତଙ୍କ ଉପସ୍ଥିତିରେ ବୈଠକ ହେଇଥିଲା। ହେଲେ ବୈଠକରେ ଯାହା ଯାହା ନିଷ୍ପତ୍ତି ନିଆହେଇଥିଲା ତାହା ଏପର୍ଯ୍ୟନ୍ତ, ନିର୍ମାଣ ଶ୍ରମିକ କଥା କଲେ, ଏପର୍ଯ୍ୟନ୍ତ ଦିନ ଗୋଟେ ଦୁଇଟା ପର୍ଯ୍ୟନ୍ତ ନିର୍ମାଣ ଶ୍ରମିକ ପେଟ ପାଇଁ ଦାନା ଜଗିବା ପାଇଁ ସେମାନେ ଏପର୍ଯ୍ୟନ୍ତ ଖରାରେ, ତାଙ୍କୁ ଯେଉଁ ଠିକା ସଂସ୍ଥା କାମ କରୁଛି ତାକୁ ଚେକ୍ ଦେବା ପାଇଁ କୌଣସି ପ୍ରଶାସନିକ ଅଧିକାରୀ ଘଟଣା ପରେ ପହଞ୍ଚି ପାରୁନାହାନ୍ତି। ସେପଟେ ଦେଖନ୍ତୁ, ଯେଉଁ ମେଡ଼ିକାଲରେ ସ୍ୱାସ୍ଥ୍ୟ ସେବା ଯେଉଁ ଅଂଶୁଘାତକୁ ମୁକାବିଲା କରିବା ପାଇଁ ବେଡ୍ ପ୍ରସ୍ତୁତ ଅଛି, ହେଲେ ମେଡ଼ିକାଲରେ ଏବେ ବି ଖଟିଆ ଅଭାବରୁ ଲୋକେ ତଳେ ଶୋଇବାକୁ ବାଧ୍ୟ ହେଉଛନ୍ତି। ପୂଜା।
ଓକେ, ଧନ୍ୟବାଦ ଦୀପକ ଆପଣଙ୍କ ସମସ୍ତ ସୂଚନା ପାଇଁ। ଦୀପକ ଅଦର ଆମ ପ୍ରତିନିଧି ଯାହା ସୂଚନା ଦେଉଥିଲେ, ବୌଦ୍ଧରେ ଆଜି ବି ପ୍ରବଳ ଗରମ ତାତି ଅନୁଭୂତ ହେଉଛି ଏବଂ ପ୍ରଶାସନ ପକ୍ଷରୁ ସେଭଳି ଅଂଶୁଘାତ ମୁକାବିଲା, ଗ୍ରୀଷ୍ମର ମୁକାବିଲା ପାଇଁ କୌଣସି ପଦକ୍ଷେପ ନିଆଯାଇନଥିବା ମଧ୍ୟ ଦେଖିବାକୁ ମିଳୁଛି।